And welcome back to Shimani's Kitchen. ଆଜି ମୁଁ ନେଇକି ଆସିଛି ଭେଜିଟେବଲ୍ ସୁପ୍ର ରେସିପି। ଏଇ ସୁପ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଜି ଆମେ ଶୀତଦିନିଆ ପରିବାକୁ ୟୁଜ୍ କରିକି ସୁପ୍ ବନାଉଛନ୍ତି। ଆଉ ଆଜି ଏଇ ସୁପ୍ ବନେଇବା ଶିଖିବା ସହିତ ଭେଜିଟେବଲ୍ ଷ୍ଟକ୍ କେମିତି ବନେଇବା ତାକୁ ମଧ୍ୟ ଶିଖିବା। ଆଉ ଏଇ ଷ୍ଟକ୍କୁ ଆପଣମାନେ ବନେଇକି ଯେକୌଣସି ସୁପ୍କୁ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଆଜିର ମୋର ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭେଜିଟେବଲ୍ ସୁପ୍ ରେସିପି। ତ ପ୍ରଥମେ ଆମେ ଭେଜିଟେବଲ୍ ଷ୍ଟକ୍ ବନେଇବା ବା ପରିବା ସିଝା ପାଣି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ଦରକାର। ତ ଏଠି ଆମେ ବନ୍ଧାକୋବିର ପତ୍ର ନେଇଛନ୍ତି। ଆଉ ଦେଖନ୍ତୁ, ଆମର ଯେଉଁ ଫୁଲକୋବିର ନାଡ଼ ଅଂଶ ଥାଏ, ତାକୁ ଆମେ ନେଇଛନ୍ତି। ଆଉ ଏଠି କିଛି କଟା ଗାଜର, କିଛି କଟା ବିନ୍ସ, 5 ଗୋଟି ଧନିଆର ନାଡ଼ ପଛ ଭାଗକୁ ଆମେ ନେଇଛନ୍ତି। ଆଉ ଗୋଟେ କଟା ପିଆଜ, 3-4 କୋଳ ରସୁଣ ଆଉ ଗୋଟେ ଦୁଇ ଖଣ୍ଡ ଆମର କଟା ଅଦା। ଏତିକି ଆମ ଦରକାର। ତ ପ୍ରଥମେ ଗୋଟେ ବଡ଼ ଜାଗା ନେଇଯିବା କିମ୍ବା କଢ଼େଇ, ଯେକୌଣସି ଆପଣ ପସନ୍ଦ ନିଅନ୍ତୁ। ଗୋଟେ ଛୋଟ ଚାମଚ ତେଲ ଦେଇ ଦିଅନ୍ତୁ। ତାପରେ ଆମେ ଏ ପରିବା ସବୁକୁ ସେଥିରେ ଆଡ଼୍ କରିଦେବା। ଏ ପରିବା କଞ୍ଚା ଥାଏ ନା, ଡାଇରେକ୍ଟ ଯଦି ଆପଣ ପାଣି ସିଝିବେ, ଏଇଟାର ଟେଷ୍ଟ ଭଲ ଆସେନି। ତ ପରିବାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା, ତ ତାର କଞ୍ଚା ସ୍ମେଲଟା ଟିକେ ଚାଲିଯିବ। ତ ଏଠି ଆମର ପରିବା ଭାଜିକି ରେଡ଼ି ହେଇସାରିଛି। ତ ସେଥିରେ ଆମେ ଆଡ଼୍ କରିବା 1 ଲିଟର ପାଣି। ପାଣି ଆଡ଼୍ କରିସାରିବା ପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଫୁଟି ସାରିଛି। ତ ମିଡ଼ିୟମ୍ ଫ୍ଲେମ୍ ରଖିକି ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର ଏଠି ଭଲ ଭାବରେ 15 ମିନିଟ୍ ପୁରା ହେଇସାରିଛି। ତ ସିଝିକି ଆମର ପରିବାଟି ରେଡ଼ି ହେଇସାରିଛି। ତ ଏଥର ୟାକୁ ଛାଣି ନେବା। ଏଠି ଆମର ପ୍ରସ୍ତୁତ ହେଇଛି ଭେଜିଟେବଲ୍ ଷ୍ଟକ୍। ଏଥିରେ ବହୁତ ଭିଟାମିନ୍ ଥାଏ। ଏଇ ଷ୍ଟକ୍କୁ ଆପଣମାନେ ଯେକୌଣସି ସୁପ୍ରେ ୟୁଜ୍ କରିପାରିବେ। ତ ଚାଲ ଷ୍ଟାର୍ଟ କରିବା ସୁପ୍ ବନେଇବା। ତ କଢ଼େଇ ଆମେ ଗୋଟେ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ, ସେଥିରେ ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିଦେଲେ। ତାପରେ ଆମେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ କଟା ଅଦା, ଅଧା ଛୋଟ ଚାମଚ କଟା ରସୁଣ, କିଛି କଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିଆଜ ଏମିତି କାଟିକି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେଲେ। ତାକୁ କିଛି ସମୟ ପାଇଁ ଭାଜି ନେବା। ତାପରେ ସୁପ୍ରେ ଆଡ଼୍ କରିବା ଏଠି ଆମେ ନେଇଛନ୍ତି ଅଧା କପ୍ ଛୋଟ ଛୋଟ କରି କଟା ହେଇଥିବା ଗାଜର, ଅଧା କପ୍ ବନ୍ଧାକୋବି ଆଉ 1/3 କପ୍ର କଟା ବିନ୍ସ, 1/3 କପ୍ର କ୍ୟାପ୍ସିକମ୍ ଆଉ 2 ବଡ଼ ଚାମଚ ଆମର ସୁଇଟ୍ କର୍ନ, 2 ବଡ଼ ଚାମଚ ଆମର କଟା ମସରୁମ୍। ଆପଣ ଫୁଲକୋବିକୁ ମଧ୍ୟ ୟୁଜ୍ କରିପାରିବେ, ତାକୁ ଆପଣ ଗ୍ରେଟ୍ କରିକି ୟୁଜ୍ କରନ୍ତୁ। ତ ଏ ସବୁକୁ ଆମେ ଆଡ଼୍ କରିଦେବା। ତାପରେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ପରିବା ଆମର ଭାଜିକି ରେଡ଼ି ହେଇସାରିଛି। ତ ଏଥର ଆମେ ଆଡ଼୍ କରିଦେବା ଆମର ରେଡ଼ି କରି ରଖିଥିବା ଭେଜିଟେବଲ୍ ଷ୍ଟକ୍କୁ। ତାପରେ ହାଇ ଫ୍ଲେମ୍ ରଖିବା, ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ତାପରେ ଅଧା ଛୋଟ ଚାମଚ ଚିନି, ଏଇଟା ଅପସନାଲ୍। ଦେଖନ୍ତୁ, ଆମର ସୁପ୍ଟି ଫୁଟି ଆସିଲାଣି ଆଉ ସେଥିରେ ଦେଖନ୍ତୁ ଉପର ଭାଗରେ କେମିତି ଆମର ଫେଣ ସବୁ ବାହାରିଛି। ତ ଏ ସବୁକୁ ଏମିତି ବାହାର କରିନିଅନ୍ତୁ। ଦେଖନ୍ତୁ, କିଛି ସମୟ ବାହାର କରିବା ପରେ ଆମ ସୁପ୍ଟି ପୁରା ସଫା ହେଇକି କ୍ଲିଅର ଦେଖାଯାଉଛି। ତାପରେ ସେଥିରେ ଆଡ଼୍ କରିବା କିଛି ମଟର ମଞ୍ଜି। ତାପରେ ତାକୁ ଏଥର ଆମର ଏଇ ପରିବାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଆମର 10 ମିନିଟ୍ ପୁରା ହେଇସାରିଛି। ତ ପରିବା ଆମର ସିଝିକି ରେଡ଼ି ହେଇସାରିଛି। ସେଥିରେ ଆଡ଼୍ କରିବା କିଛି ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଭିନେଗାର, ତାପରେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲାୱାର କିମ୍ବା କର୍ଣ୍ଣଷ୍ଟାର୍ଚ, ଆପଣ ପସନ୍ଦ ହିସାବରେ ଅଧିକା ବା କମ୍ କରିପାରିବେ। ଏଥର କର୍ଣ୍ଣଫ୍ଲାୱାର ପାଣିକୁ ମିଶାଇ ଦିଅନ୍ତୁ ଆଉ ୟାକୁ ମିଶାଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ତ ଏଥର ଆମ ସୁପ୍ଟି ଦେଖନ୍ତୁ ସିଝିକି ରେଡ଼ି ହେଇସାରିଛି। ତାପରେ ସେଥିରେ ଆଡ଼୍ କରିବା କିଛି କଟା ସ୍ପ୍ରିଙ୍ଗ ଅନିଅନ୍ ବା ଆମର ପିଆଜର ଶାଗକୁ, ତାକୁ ଭଲସେ ଗରମ ଗରମ ମିଶାଇ ନିଅନ୍ତୁ। ତ ଏଥର ଆମର ରେଡ଼ି ହେଇଯାଇଛି ଭେଜିଟେବଲ୍ ସୁପ୍ ଗରମ ଗରମ ସର୍ଭ କରିବା ପାଇଁ। ତ ଆଜିର ଏହି ହେଲ୍ଦି ଆଉ ଟେଷ୍ଟି ଭେଜିଟେବଲ୍ ସୁପ୍ ରେସିପିକୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।